ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ମାସରୁ ରାସନ କାର୍ଡ଼ଟା କେବେ ଦିଆଯିବ, ଏ ସମସ୍ତ ବିଷୟରେ ଆପଣମାନେ ନ୍ୟୁଜ୍ ଗୁଡ଼ାକୁ ଶୁଣିଥିବେ। ଆଜି ଦିଆଯିବ, କାଲି ଦିଆଯିବ, ଏହି ଜାଗାରେ ପରିବର୍ତ୍ତନ ହେଲା, ସେଇ ଜାଗାରେ ପରିବର୍ତ୍ତନ ହେଲା, ଏ ସମସ୍ତ ବିଷୟ ଗୁଡ଼ାକ କୁହାଯାଉଛି। କିନ୍ତୁ କେଉଁ ମାସରେ ଦିଆଯିବ କୁହାଯାଇଥିଲା ଏପ୍ରିଲ ମାସରେ ହିଁ ଦିଆଯିବ ବୋଲିକରି, କିନ୍ତୁ କେଉଁ ତାରିଖରେ ଦିଆଯିବ ସେ ସମସ୍ତ ବିଷୟରେ କିଛି ବି କୁହାଯାଇ ନଥିଲା। ଆଜି ଗୋଟେ ତାରିଖ ରଖାଯାଇଛି କି ଏଇ ତାରିଖ ସୁଦ୍ଧା ଆପଣମାନଙ୍କୁ ନୂଆ ରାସନ କାର୍ଡ଼, ଯେଉଁମାନେ ମଧ୍ୟ ରାସନ କାର୍ଡ଼ ଯେଉଁମାନଙ୍କର ଥିଲା ବା ଆଗରେ ଯେଉଁମାନେ ଯେତେ ବି ସାମଗ୍ରୀ ଗୁଡ଼ାକ ପାଉଥିଲେ, ଚାଉଳ ଯାହା ବି କିଛି ସେମାନଙ୍କୁ ମିଳୁଥିଲା, ଏବେ ପୁଣି ଥରେ ସେମାନେ ନୂଆ ରାସନ କାର୍ଡ଼ ମିଳିବ ଏବଂ ତା ସହିତ ସେମାନଙ୍କୁ ଯାହା ବି କିଛି ସାମଗ୍ରୀ ମିଳୁଥିଲା ଆଗରେ, ସେ ପ୍ରକାର ହିଁ କିଛି ସାମଗ୍ରୀକୁ ଏଡ଼୍ କରାଯିବ ଏବଂ ଆପଣମାନଙ୍କୁ ପୁଣି ଥରେ ଆଗର ପରି ଗହମ ହେଇଯାଉ, ଚାଉଳ ହେଇଯାଉ, ଯାହା କିଛି ମାଣ୍ଡିଆ ହେଇଯାଉ, ଏ ସମସ୍ତ ବିଷୟ ମଧ୍ୟ ଆପଣଙ୍କୁ ମିଳିପାରିବ। ତ କେଉଁ ତାରିଖରେ ମିଳିବ ଏ ସମସ୍ତ ବିଷୟ ଜାଣିବା ପାଇଁ ଟିକେ ଅପେକ୍ଷା କରିବେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏହା କୌଣସି ପ୍ରକାର ଫେକ୍ ନ୍ୟୁଜ୍ ନୁହେଁ, ଏହା ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତ ସେଥି ନିମନ୍ତେ ଆପଣମାନେ ନିଶ୍ଚିତ ଭାବେ ଟ୍ରଷ୍ଟ ତ କରିପାରିବେ ହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ବଣ୍ଟନ ହେବ ନୂଆ ରାସନ କାର୍ଡ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କର ଘୋଷଣା, ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ, BDO municipal commissioner କରିବେ କାର୍ଡ। ତ ବାସ୍ତବରେ ଆପଣମାନେ ଯଦି ଦେଖିବେ ତାହେଲେ ଯେ ବି କିଛି ବିଡ଼ିଓ ଅଛନ୍ତି, ଓକେ, ଆମର ଯେଉଁ ବିଡ଼ିଓ ଡିଷ୍ଟ୍ରିକ୍ଟ ବିଡ଼ିଓ ଯେଉଁ ଅଛନ୍ତି, ତାହେଲେ ସେ ବିଡ଼ିଓ କ'ଣ କରିବେ କି ଆପଣମାନଙ୍କର ଯେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେ ସମସ୍ତଙ୍କୁ କ'ଣ କରିବେ, ରାସନ କାର୍ଡ଼ଟା ଦେବେ। ଏବଂ କେବେ ଦେବେ, ଆପଣମାନେ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ତାହେଲେ ମ୍ୟୁନିସିପାଲ କମିଶନର ଦେବେ ଏବଂ ଯଦି ଆପଣମାନଙ୍କର ଗାଁ ଗହଳିରେ ରହୁଛନ୍ତି ତାହେଲେ ଆପଣମାନଙ୍କୁ କ'ଣ କରାଯିବ, ବିଡ଼ିଓ ମାଧ୍ୟମ ଦେଇକି ଆପଣମାନେ ରାସନ କାର୍ଡ଼ଟା ପାଇପାରିବେ। ଏଠି ସମ୍ପୂର୍ଣ୍ଣ ଭାବେ କୁହାଯାଇଛି କି ଆପଣମାନେ 20 ଏପ୍ରିଲରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ନୂଆ ରାସନ କାର୍ଡ଼କୁ ଦିଆଯିବ ବୋଲି ଏଠି କୁହାଯାଉଛି। କିନ୍ତୁ ବାସ୍ତବରେ ଏହା ସେତେବେଳେ ଦିଆଯିବ କି ନାହିଁ ଏ ସମସ୍ତ ବିଷୟରେ ତ କହିପାରିବା ନାହିଁ, କିନ୍ତୁ 20 ତାରିଖ ତ କୁହାଯାଉଛି। ତ ଯେତେ ବି ରାସନ କାର୍ଡ଼ଧାରୀମାନେ ଅଛନ୍ତି, ଆଗରେ ଯେତେ ବି ପୁରୁଣା ରାସନ କାର୍ଡ଼ ଗୁଡ଼ାକ ଥିଲା, ସେଇ ରାସନ କାର୍ଡ଼ରେ ଯାହା କିଛି ବି ପାଉଥିଲେ ଏବେ ଟିକେ ଜଷ୍ଟ ଅପଡ଼େଟ୍ ହେଇଯିବ। ଓକେ, ଏବେ ଟିକେ ଜଷ୍ଟ ଅପଡ଼େଟ୍ ହେଇଯିବ। ଏବଂ ବହୁତ ପ୍ରକାର ନ୍ୟୁଜ୍ ଗୁଡ଼ାକ ଏହା ମଧ୍ୟ କୁହାଯାଉଛି କି ରାସନ କାର୍ଡ଼ ଦେଲେ 1000 ଟଙ୍କା ଆସିବ, ଏ ସମସ୍ତ ବିଷୟ ଆସିବ। ତ ଏ ସମସ୍ତ ବିଷୟରେ କିଛି ପଢ଼ନ୍ତୁ ନାହିଁ। ରାସନ କାର୍ଡ଼ରେ ଥିଲେ ଆପଣମାନଙ୍କୁ କେବଳ ଏହା ସାମଗ୍ରୀ ଗୁଡ଼ାକ ମିଳିବ ଯାହାକି ଆପଣମାନଙ୍କୁ ଆଗରୁ ମିଳି ହେଇକରି ଆସୁଥିଲା। ଓକେ, ଏ ସମସ୍ତ ବିଷୟ ପାଇବା ପାଇଁ 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କ ରାସନ କାର୍ଡ଼କୁ କିଛି ଅପଡ଼େଟ୍ କରିନାହାନ୍ତି, eKYC କରିନାହାନ୍ତି, ଏ ସମସ୍ତ ବିଷୟ କରନ୍ତୁ। କାରଣ ଏ ସମସ୍ତ ବିଷୟ କରିବା ନାହିଁ ତାହେଲେ ଆପଣମାନେ ରାସନ କାର୍ଡ଼ ପାଇବା ଠାରୁ ବଞ୍ଚିତ ହେଇଯିବେ। ତ ସେଥି ନିମନ୍ତେ ରାସନ କାର୍ଡ଼ ପାଇବା ପାଇଁ 20 ତାରିଖ ପର୍ଯ୍ୟନ୍ତ, ଆଜି ତ ହେଉଛି 18, ତ ଆପଣମାନେ କିଛି ସମୟ ଅପେକ୍ଷା କଲେ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ପାଇଯାଇ, ସରି, ସାମଗ୍ରୀଟା ଆପଣମାନେ ପାଇଯାଇପାରିବେ ଏବଂ ନୂଆ ରାସନ କାର୍ଡ଼ ମଧ୍ୟ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏହି ଖବର ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।